ନମସ୍କାର ସମସ୍ତଙ୍କୁ, thank you. ମୁଁ ଜିତୁରାଜ, ଆପଣମାନେ ସମସ୍ତେ ଜାଣିଥିବେ, ଦେଖିଥିବେ। ବାସ୍ ସେତିକି କହିବି କି ସମସ୍ତଙ୍କୁ ଧନ୍ୟବାଦ ଯେଉଁ ଆପଣମାନେ ଆସିଛନ୍ତି ଏତେ ମାତ୍ରାରେ। ଯେହେତୁ ଗୋଟେ ଭଜନ ଦିନକୁ ଦିନ ଯେଉଁ ଆମର ଲୁପ୍ତ ହେଇଯାଉଛି, ସମସ୍ତେ ଲୋକ ଭଜନକୁ ପ୍ରାୟ ପସନ୍ଦ କରୁନାହାନ୍ତି। ଆଜିକା ଡେଟ୍ରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ପ୍ରାୟ ଲୋକ ଆଜିକାଲି ମାନେ ଅଲଗା ଜୋନ୍ରେ ଗୋଟେ ଭିଡ଼ିଓ କରିବାକୁ ଚାହାନ୍ତି। ତ ଏବେ ଗୋଟେ ନୂଆ ପ୍ରୟାସ ଅମରି ମ୍ୟୁଜିକ୍ ଆମର ଯେଉଁ ଚ୍ୟାନେଲଟା, ସେଇଥିରେ ଗୋଟେ ପ୍ରୟାସ ଗୋଟେ ଚାଲିଛି। ତ ସେଇଥିରେ ଗୋଟେ ସୁନ୍ଦର ଭଜନ, ଯିଏକି ଡିରେକ୍ସନ୍ ଦେଇଥିଲେ ବାବୁ ଭାଇ, ଆଉ ସେଇଟା ବହୁତ ଖୁସି ଲାଗୁଛି କି ଯାହା ହଉ ଗୋଟେ ଭଜନ ଗୋଟେ କରିପାରିଲୁ ଆମେ। ଏତେ ଯେଉଁ ବାଧାବିଘ୍ନ ବର୍ଷା ଝଡ଼ରେ, ଏବେ ଆପଣ ଜାଣିଥିବେ ପାଗ ଭଲ ନାହିଁ, କିନ୍ତୁ ପୁରୀ ବଡ଼ଦାଣ୍ଡରେ ଖାଲି ପାଦରେ କରିବାଟା ବି ଏତେ ବି ସହଜ ନୁହଁ। ପୁଣି ବି ବହୁତ ସାରା ପୋଲିସ ତାଙ୍କର ଆମେ ପରମିସନ୍ ମାଗିଥିଲୁ, ସେ ପରମିସନ୍ ଦେଇଥିଲେ। ଆଉ thanks ଗଡ଼୍ କି ସିଏ ସମସ୍ତେ ହେଲ୍ପ କରିଥିଲେ, ଯାହାଫଳରେ କି ଏଇ ଭଜନଟା ବହୁତ ଭଲ ଭାବରେ ସୁଟ୍ ହେଇଥିଲା ଆଉ କି ଯାହାର ଆଉଟପୁଟ୍ ବହୁତ ଭଲ ଭାବରେ ବାହାରିଛି।
ଆପଣ ଟିକଟକ୍, ବର୍ତ୍ତମାନ ରିଲ୍ସ ପୁରା ଭାଇରାଲ ଅଛନ୍ତି, ଲଭ୍ ଗୁରୁ ଆପଣଙ୍କୁ କୁହାଯାଏ ଏବଂ ରିଲ୍ସରେ ଆପଣ ଗୋଟେ ଡାଇଲଗ୍ ସବୁବେଳେ ପ୍ରାୟତଃ କୁହନ୍ତି, ବୁଝିବା ଲୋକ ଠିକ୍ ବୁଝିଥାଏ।
ଆଜ୍ଞା ଭାଇ, ସେଇଟା ଗୋଟେ ଜିନିଷ ଦେଖନ୍ତୁ, ଯେମିତି ଆମେ ପିଢ଼ି ୱାଇଜ୍ ପିଢ଼ି ଆମେ ଏଇ ବୟସ ପୁଣି ଧୀରେ ଧୀରେ ଯେତେବେଳେ ଆମେ ବଢ଼ୁଛେ, ସେତେ ନୂଆ ନୂଆ କିଛି ପ୍ଲାଟଫର୍ମ ଆସୁଛି। ତ ନୂଆ ନୂଆ ପ୍ଲାଟଫର୍ମରେ କିଛି ନା କିଛି ଯେତେବେଳେ ଆମେ ଚେଷ୍ଟା କରୁଛୁ କିଛି ଭିଡ଼ିଓ ନୂଆ ନୂଆ ଦେବା ପାଇଁ, ତ ସେଇ ମାତ୍ରାରେ ମୁଁ ବି ଗୋଟେ ଜଣେ ଗୋଟେ ମଣିଷଟିଏ, ମୁଁ ବି ଚାହେଁ କି କିଛି କିଛି ମୋ ଭିଡ଼ିଓ ବି ଲୋକମାନେ ଦେଖନ୍ତୁ। ତ ସେଥିପାଇଁ ସବୁବେଳେ କିଛି ୟୁନିକ୍ ଦେବାକୁ ଟ୍ରାଏ କରେ ସବୁବେଳେ ମୁଁ। ତ ଯେଉଁଟାକି ମୋର ରହିଲା କି କିଛିଟା ଇଏରୁ ଯେଉଁ ଡାଇଲଗ୍ଟା ମୋର ବହୁତ ଭାଇରାଲ୍ ହେଲା, ଯେଉଁଟାକି ଆପଣ ଏବେ କହିଲେ କି ବୁଝିବା ଲୋକ ନା ଠିକ୍ ବୁଝିବେ। ଆଉ ଏଇଟା ଏଇଥିପାଇଁ କୁହେ କି ମୋ ଭିଡ଼ିଓଟା କେବେ ବି ଜଣକୁ ଆକ୍ଷେପ କରିକି ନଥାଏ କିମ୍ବା କିଛି ନଥାଏ। ଯେଉଁମାନେ ସେଇ ଜିନିଷଟା ଭୁଲ କରିଥିବେ ସେମାନଙ୍କୁ ହିଁ ସେ ଜିନିଷଟା ବାଧେ। ସେଥିପାଇଁ ସବୁବେଳେ କୁହେ ଚୋର ମନ ଚୋର ଗଣ୍ଠିରେ ଥାଏ। ତ ଯଦି ଆପଣ ସେ ଭୁଲଟା କରିଥିବେ ତାହେଲେ ଆପଣଙ୍କ ପାଇଁ ସେ ଭିଡ଼ିଓଟା ହେଇଥିବ, ନହେଲେ ସେ ଭିଡ଼ିଓଟାକୁ ଜଷ୍ଟ ଗୋଟେ ମଜାକ ମୁଡ଼ରେ ନେଇପାରିବେ।
ଜିତୁ ସବୁବେଳେ ମାନେ ଏମିତି ଟ୍ରେଣ୍ଡରେ ଥାନ୍ତି, ସତେ କି ଜିତୁ ବାବୁ ନିଜେ ଧୋକା ଖାଇଛନ୍ତି କିମ୍ବା କେଉଁ ଝିଅ ଜିତୁ ବାବୁକୁ ଧୋକା ଦେଇଛି?
ନା, ସେମିତି କିଛି ନାହିଁ ଭାଇ, ଆପଣ ଯାହା ବି ପଚାରିଲେ, କିନ୍ତୁ ଏତିକି ତ ବୟସ ଅନୁସାରେ ଯେଉଁ ମାନେ ଏତେ ମାନେ ସମାଜକୁ ଦେଖି ସାରିଲିଣି, ମୁଁ ଭାବେ କି ଅଭିଜ୍ଞତା ଟିକେ ବଢ଼ିଗଲାଣି। ତ ଏଇଟା ଧୋକା ତ କହିବିନି, କିନ୍ତୁ ବାସ୍ ଏତିକି ଖାଲି କହିବି କି ହଁ, ମୁଁ ବି କିଛି ଜାଗାରୁ କିଛି ଇଏ ହେଇଛି, ଶକ୍ତ ଝଟକା ପାଇଛି। ତ ତେଣୁ ଏବେ ଆପଣ ବି ଜାଣିଥିବେ କି ଚାଲିବା ସିଏ ଶିଖେ ଯିଏ ଥରେ ଦୁଇଥର ପଡ଼ିଥାଏ। ତ ଭାବିପାରନ୍ତି ସେଇଟା ବି ମୋର ଗୋଟେ ପଡ଼ିବାର ଗୋଟେ ଲକ୍ଷଣ। ତ ପଡ଼ିଛି, ତ ଏବେ କିନ୍ତୁ ସୁଧୁରି ଯାଇଛି, ଏବେ କିନ୍ତୁ ଭାରି ଭଲ ସିଧାରେ ଚାଲିକି ଯାଉଛି।
ଆପଣଙ୍କର ଭିଡ଼ିଓ ପ୍ରାୟତଃ ତଳେ କମେଣ୍ଟ ସେକ୍ସନ୍ ବି ଆମେ ପ୍ରାୟ ଦେଖିଛୁ କି ଝିଅମାନଙ୍କଠୁ ପୁଅମାନେ ଆପଣଙ୍କୁ ଅଧିକା ଦେଖୁଛନ୍ତି ଏବଂ ଝିଅମାନେ କମ୍ ଦେଖିଲେ ମଧ୍ୟ ପୁଅମାନେ ଅଧିକା ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ।
ପୁଅମାନେ ଏଇଥିପାଇଁ ଦେଖୁଛନ୍ତି, ସବୁ ପ୍ରାୟ ଭିଡ଼ିଓ ଗୁଡ଼ା ପୁଅମାନଙ୍କ ଫେଭରରେ ଥାଏ, ଝିଅମାନଙ୍କୁ ଟିକେ ଇଏ ଥାଏ। କିନ୍ତୁ ବାସ୍ ଏତିକି କହିବି, ମୁଁ କୌଣସି ନାରୀମାନଙ୍କୁ ଅସମ୍ମାନ କରେନି, ବା ସେମାନଙ୍କୁ ମାନେ ଯେଉଁମାନେ ସେମିତି କିଛି ଇଏ ଭିଡ଼ିଓ କରୁଛନ୍ତି ମୁଁ ସେମାନଙ୍କୁ ହିଁ କୁହେ, ଯେଉଁମାନେ ଆକ୍ଚୁଆଲି କିଛି ଭୁଲ କରୁଛନ୍ତି। ଯଦି ଆପଣ ଭୁଲ କରୁନାହାନ୍ତି, ପ୍ରାୟ ଝିଅମାନେ ବି ଦେଖିବେ ଭାଇ ଭଲ କମେଣ୍ଟ କରୁଛନ୍ତି କି ହଁ ଭାଇ ଆଜିକା ଡେଟ୍ରେ ଆମ ଝିଅମାନେ ବି ଏମିତି ଘଟଣା ମାନେ କରୁଛନ୍ତି ବୋଲି। ତ ତେଣୁ ମୁଁ ସମସ୍ତଙ୍କ ପାଇଁ ନୁହଁ, କିଛି ଜଣ ଯେଉଁମାନେ ବି ଅବାଟରେ ଥାଆନ୍ତି ସେମାନଙ୍କ ପାଇଁ ଜଷ୍ଟ ଭିଡ଼ିଓ କରେ।
ବର୍ତ୍ତମାନ ତ ସୋସିଆଲ ମିଡ଼ିଆର ଯୁଗ ହେଲାଣି, କିଏ ଫିଲ୍ମ କରିକି ହାଇଲାଇଟ୍ ହେଉଛନ୍ତି, କିଏ ସିରିଏଲ୍ କରିକି ହାଇଲାଇଟ୍ ହେଉଛନ୍ତି, କିନ୍ତୁ ଆପଣ ରିଲ୍ସ କରିକି ଏତେ ମାତ୍ରାରେ ଭାଇରାଲ ଅଛନ୍ତି ଯାହାକି ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଆପଣଙ୍କର ରିଲ୍ସ ଆସେ। କିନ୍ତୁ କିଛି ଦିନ ହେଲା ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟିକେ ଦେଖିବାକୁ ମିଳୁନି।
ନାଇଁ ନାଇଁ, ଏବେ ଜିନିଷଟା କ'ଣ କହିଲେ କି ଦେଖନ୍ତୁ, ଯିଏ ମୋତେ ଆକ୍ଚୁଆଲି ଗଢ଼ିଛି ସୋସିଆଲ ମିଡ଼ିଆ, ଯଦି ସୋସିଆଲ ମିଡ଼ିଆ ନଥାନ୍ତା ସାୟଦ ମୁଁ ବୋଧେ ଆପଣଙ୍କ ମାନଙ୍କ ପାଖରେ ଏଇଠି ମାନେ ବାଇଟ୍ ବି ଦେଇପାରିନଥାନ୍ତି। But thank to social media ଆଉ thank two ମୋ ଯେଉଁମାନେ ସବୁ ଭଲ ପାଉଛନ୍ତି ଯିବେ। ବାସ୍ ବେଳେବେଳେ ହେଇଯାଏ ନା କି ଆପଣଙ୍କର ଯେଉଁ ଟାଇମ୍ଟା ଆପଣ ଦେଉଥିବେ ସୋସିଆଲ ମିଡ଼ିଆକୁ, ସେଇ ଟାଇମ୍ରେ ଯେତେବେଳେ ଅଲଗା କିଛି କାମ ଏନଗେଜ୍ ହେଇଯାଏ, ଗୋଟେ ଯେହେତୁ ଗୋଟେ ଏବେ ନୂଆ ବିଜନେସ୍ ଷ୍ଟାର୍ଟ ହେଇଛି ମୋର JR travel agency ଯେହେତୁ ଚାଲିଛି, ସେଇଟାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ୁଛି। ତ ସମସ୍ତଙ୍କୁ ଯେତେବେଳେ ଦେବାକୁ ପଡ଼ୁଛି ନା, ସମୟ ନା କେଉଁ ନା କେଉଁ ସମୟ ଟିକେ ମୋର କମିଯାଉଛି। ଫିର୍ ବି ଟ୍ରାଏ କରେ କି ପୁରା ହଜିଯିବିନି, ଯେତେବେଳେ ବି ରହିବି ଟିକେ ଟିକେ ଦେଖାଯାଉଥିଲା ବେଳେ ରହିବି।
ରିଲ୍ସରେ ଯେତିକି ଭଲ ପାଇବା ମିଳିଛି, ଏ ଭଜନରେ ସେତିକି ଭଲ ପାଇବା ମିଳିବ? ଆଗରୁ ବି ମଧ୍ୟ ଆପଣ ଗୋଟେ ଭଜନ କରିଥିଲେ, ଏ ଭଜନରେ ସେତିକି ଭଲ ପାଇବା ମିଳିବ ଭାବୁଛନ୍ତି?
ହଁ, ମିଳିବନି କାହିଁକି? କାହିଁକିନା ଲୋକମାନେ, ମୁଁ ସେଇଟା ଫାଷ୍ଟରୁ କହିଲି, ଲୋକମାନଙ୍କର ଚାହିଦା ଟିକେ ଅଲଗା ପ୍ରକାର। ଭଜନକୁ ଲୋକମାନେ ପ୍ରାୟତଃ ଆଜିକାଲି କେହି ଦେଖୁନାହାନ୍ତି। ଫିର୍ ବି ଯେଉଁ କୁହନ୍ତିନି କି ଗୋଟେ ଚିହ୍ନିଲା ଚେହେରା ଯେତେବେଳେ ଗୋଟେ କିଛି ଗୋଟେ ଇଏ କରେ, ତ ସେତେବେଳେ ଟିକେ କିଛି ନା କିଛି ଗୋଟେ ହୁଏ।
ତ ସେଥିପାଇଁ ମୁଁ ଆଶା କରିବି, ଯେଉଁମାନେ ବି ମୋର ଅଛନ୍ତି, ଭିଉର୍ସ ଅଛନ୍ତି, ଯେଉଁମାନେ ବି ମୋତେ ଭଲ ପାଆନ୍ତି, ସେମାନଙ୍କୁ ଅନୁରୋଧ କରିବି ଥରେ ଯାଇକି ଦେଖନ୍ତୁ। କେବଳ ଆପଣ ମୋର କମେଡ଼ି ଆଉ ରୋମାଣ୍ଟିକ୍ ହଉ କିମ୍ବା ଇଏ ସବୁ ଦେଖୁଛନ୍ତି, ତ ଥରେ ଦେଖନ୍ତୁ କି ଗୋଟେ ସିରିୟସ୍ ଆକ୍ଟ କେମିତି କରିଛି ମୁଁ, ଗୋଟେ ଭଜନକୁ କେମିତି ମୁଁ ରିପ୍ରେଜେଣ୍ଟ କରିଛି, ସେଇଟା ଥରେ ଦେଖନ୍ତୁ। ତ ସେଇଟା ଦେଖିଲେ ଆଶା କରିବି ଯେଉଁମାନେ ମୋର ଭିଉର୍ସ ମାନେ କିଛି ନା କିଛି ତ ସନ୍ତୁଷ୍ଟି ପାଇବେ।